ତ ସବୁବେଳେ ଆମ ଘରେ ଆମକୁ ଦେଖୁଛନ୍ତି। ଏବେ ଚାଲ ଯିବା ଆମ ମାମୁଁ ଘରକୁ। ଚାଲ, let's go.
ସାଙ୍ଗମାନେ, ଆମେ ବାହାରି ଆସିଛୁ ଏବେ। ଏବେ ଆମେ ପହଞ୍ଚିବା ହେଇଗଲୁଣି ଆଉ ଏବେ ପହଞ୍ଚିଗଲୁ। ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲା। ଯେତେବେଳେ ବି ଆସେ ଏମିତି ବର୍ଷା ଆରମ୍ଭ ହେଇଯାଏ। ମୋ ମା ଏବେ ରୋଷେଇ କରୁଛି। ଆଉ କେତେ ଖୁସି ଆମେ ଆସିକି ପହଞ୍ଚିବୁ ବୋଲି। କାଲି ରାତିରେ ଶୋଇ ନଥିବ। ସତ କଥା, ମା ଭଳିଆ କିଏ ହବ କହିଲେ? ମୋ ନନା, ମୋ ଚାରି ଭାଇ, ଚାରି ଭାଇ ସବା ସାନ ଭାଇ ମୋ ଠାରୁ ବଡ଼, ମୋ ଭାଉଜ ଇଏ, ମୋ 2 ନମ୍ବର ଭାଉଜ। ମା ରୋଷେଇ ସତ କଥା କେତେ ଭଲ ଲାଗେ। ଯେତେ ରେଷ୍ଟୁରାଣ୍ଟରେ ଖାଇଲେ ବି, ଯେତେ ହୋଟେଲରେ ଯେତେ ଭଲ ଖାଇବା ଖାଇଲେ ବି, ମା ହାତ ତିଆରିଟା କାହିଁ ସମସ୍ତଙ୍କର, ମା ହାତ ତିଆରି କାହିଁ ସମସ୍ତଙ୍କର ଭଲ ଲାଗେ। ନଣଦେଇ ଆଉ ଭାଉଜ ବସି କ'ଣ
कोरे कोरे सपने मेरे बरसों से
ରାତିରେ ଟିକେ ମୁଁ ଭାବିଲି ଟିକେ
ख्वाबों की नवाजिशें है, चाहतों की बारिशें है, धूप चले है जिसमें मैं भी और तुम भी, हल्की हल्की सी दीवार भी हल्की हल्की।
झुकने लगी हो ना हो, ये मोहब्बत है। देखो धीरे धीरे बात में धीरे धीरे बात में अब हो गया है कैसा कमाल।
ସକାଳ ଏବେ ରାକ୍ଷୀ ଟାଇମ୍ ଆସିଗଲା, ରାକ୍ଷୀ ପୂର୍ଣ୍ଣମୀ। ଆଉ ନନା ହାତରେ ସ୍ପେଶାଲି ମୁଁ ରାକ୍ଷୀ ବାନ୍ଧିବା ପାଇଁ ହିଁ ଆସିଥିଲି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ଭାଇମାନେ ସମସ୍ତେ ଭଲ ରୁହନ୍ତୁ, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସବୁ ଭାଇମାନେ ମୋର ଭଲରେ ଥାଆନ୍ତୁ। ଆଉ ଭଉଣୀମାନଙ୍କର କ'ଣ ଇଚ୍ଛା, ଭାଇମାନେ ଏତିକି ଖୁସିରେ ସବୁବେଳେ ରହିଲେ ହିଁ ଭଲ ଲାଗିବ। ନମସ୍କାର ହେଇଯିବା। ମୋ ବଡ଼ ଭାଇ, ମୁଁ ଠାକୁରଙ୍କୁ ଡାକୁଛି ତା ବାହାଘରଟା ଜଲ୍ଦି ଜଲ୍ଦି ହେଇଯାଉ।
ଥାଳି ଦେଖାଯାଉଛି ବା।
ଏବେ ତ ଆସିଗଲା ପାଉଣାର ପାଳି। ଆଉ ଦିଅ, କ'ଣ ଦବ ଦିଅ, କିଛି ନଦେଲେ ବି ଚଳିବ। ଭାଇମାନଙ୍କ ଠାରୁ ତ ରାକ୍ଷୀ ବାନ୍ଧି ପାଉଣା ନିଅନ୍ତି? ଭାଇ ତ ସବୁଦିନେ ଭଉଣୀମାନଙ୍କର ଭଲ ହିଁ ଚାହାନ୍ତି। ଚାଲନ୍ତୁ ଯିବା ଟିକେ ଆମ ସ୍କୁଲ ଦେଖିବା। ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ମୋର ଏଇଟା ME school ଥିଲା। ତାପରେ ମୁଁ ହାଇସ୍କୁଲରେ ପଢ଼ିଲି। ହାଇସ୍କୁଲ ତ ବହୁତ ଦୂର। ମୁଁ ଏଇ କଲେଜଟାକୁ ଆଜି ଦେଖିଦେଉଛି ଆପଣ। ଏଇଟା ମୋ କଲେଜ, ଏଇଠି ମୁଁ ବିକମ୍ କମ୍ପ୍ଲିଟ୍ କରିଥିଲି, ଖରସ୍ରୋତା ମହାବିଦ୍ୟାଳୟ, ସୋନପୁର। ବହୁତ ସ୍ମୃତି ଯୋଡ଼ି ହେଇକି ରହିଛି। ଆଜି ତ କଲେଜ ବନ୍ଦ ଅଛି, ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଅଛି, କଲେଜ ବନ୍ଦ ଅଛି। ଆଉ କେତେ ଦିନର ସ୍ମୃତି ଦେଖିଲେ ଭାରି ଖୁସି ଲାଗେ। ମୁଁ ଯେବେ ବି ଆସେ ଟିକେ କଲେଜ ଆଡ଼େ, ଖୋଲା ଥାଉ କି ବନ୍ଦ ଥାଉ, ଟିକେ ବୁଲି ଦେଇଯାଏ। ଘର ପାଖରେ ଯେହେତୁ ବୁଲିକି ଟିକେ ଭଲ ଲାଗେ, ଆତ୍ମା ସନ୍ତୁଷ୍ଟି ମିଳେ, ଭଲ ଲାଗେ।
चाहेंगे तुमको।
ତ ଘରେ ଆସି ପହଞ୍ଚିଗଲୁ ଆଉ ଏବେ ପାଖାପାଖି ଯିବାର ଟାଇମ୍ ହେଇଗଲାଣି, ଆମକୁ ବାହାରିବାକୁ ପଡ଼ିବ।
କଣ ଖାଉଛ ଗୋପାଳ? କଣ ଖାଉଛ?
ଆମର ଗୋପାଳ, ହଁ, କଣ କରୁଛ?
ସାଇ।
ସାଇ ଗୋପାଳ ମିଶିକି କଣ କରୁଛନ୍ତି? ଆମେ ଏବେ ବାହାରିଲୁ, ରେଡ଼ି ହେଇଗଲୁ। କାଲି ପୁଣି ସାଇର ସ୍କୁଲ ଅଛି। କ'ଣ କରିବା, ଯିବାକୁ ତ ପଡ଼ିବ। ବିଦେଶରୁ ପୁଅମାନେ ଆସିକି ଘରେ ରହିବା ଯା, ଆମେ ବାପ ଘରୁ ଆସିବା ସେଇଆ, ଶାଶୁ ଘରୁ ବାପ ଘରୁ ଆସିବା ସେଇଆ। କେବେ ଛୁଟି ମିଳିଲେ ଆସିବୁ, ଏମିତି ବୁଲିକି ହସ ଖୁସି ହେଇକି ଟିକେ ପଳେଇବୁ। ଉପରେ ସିନା ମାନେ ହସ, ଭିତରେ ଭାରି ଦୁଃଖ ଲାଗେ। ଯେତେ ଯାହା ହେଲେ ବି ବାପ ଘରକୁ ଛାଡ଼ିଗଲେ କଷ୍ଟଟା ତ ନିଶ୍ଚିତ ହବ। ମା ବାପା ଭାଇ ଭଉଣୀ ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ଥାଏ। ଦିନେ 2 ଦିନ ଭିତରେ ବି ବହୁତ ଖୁସି ଲାଗେ। ମା ଭାଲୁକୁଣି ବସିଗଲେଣି ବ୍ରହ୍ମା ଆଗରେ। ଠାକୁର ସବୁ ଠାକୁର ପୂଜା ହେଉଛନ୍ତି, ଖୁଦୁରୁକୁଣୀ ଓଷା ଛୁଆମାନେ କରୁଛନ୍ତି। ବାପାଙ୍କୁ ନମସ୍କାର ହେଲି, ଏବେ ବାହାରିଲୁ ଘରକୁ ଯିବା ଆଉ। ଇଏ ଆମ ଗାଁ।
धीरे धीरे रंग सजा के तूने कर दिए उनको पूरे।
ଗାଁରେ ସବୁ ଅଛନ୍ତି। ଅଜା ଆଈଙ୍କର ନାତି ନାତୁଣୀ ନା ମାନେ ପୁରା
वादा चाहेंगे तुमको जीवन से ज्यादा है वादा वादा।
ଭାରି ଭଲ।
कोरे कोरे सपने मेरे बरसों से थे कितने अधूरे।
धीरे धीरे रंग सजा के तूने कर दिए।
ବେଳେ ଯେମିତି ବର୍ଷା ହେଉଥିଲା, ଆସିଲା ବେଳେ ବି ସେମିତି ବର୍ଷା ହିଁ ହେଉଛି। ଆମେ ବର୍ଷାରେ ଗଲୁ, ଆଉ ଟିକେ ସମୟ ପାଇଁ ଟିକେ ଫାଙ୍କା ହେଇଥିଲା, ପୁଣି ଯେଉଁ ବର୍ଷାକୁ ସେଇ ବର୍ଷା। ପୁଣି ଆସିଲା ବେଳେ ସେମିତି ବର୍ଷା ହେଲା। ଆମେ ବର୍ଷାକୁ ଗଲାବେଳେ ଏନ୍ଜୟ କରି କରିକା ଯାଇଥିଲୁ, ପୁଣି ଆସିଲା ବେଳେ ବି ବର୍ଷା ଏନ୍ଜୟ କରି କରିକା ଆସିଲୁ। ଆଉ 2 ଦିନ ବହୁତ ଖୁସିରେ ପୁରା କଟିଗଲା, ଜଣା ବି ପଡ଼ିଲାନି 2 ଦିନ ସମୟଟା କେମିତି କଟିଗଲା। ବହୁତ ଭଲ ଲାଗିଲା।
କହିଛି ତା ଭିତରେ ଯାଇକି।
ଇଏ ଆମ ଗାଁ, ଆମ ଜନ୍ମ ମାଟି, ମୋର ଜନ୍ମ ମାଟି। ଆଉ ସତ କଥା ଭାରି ଗୌରବ ବି ଲାଗେ, ଦେଖିଲେ ବି ଭାରି ଖୁସି ଲାଗେ। ମୁଁ ଏଇଠି ଛୋଟରୁ ବଡ଼ ହେଇଛି। ଏମିତି ହସ ଖୁସି ଜୀବନ ଚାଲିଥାଉ। କିଏ ଜାଣିଛି କେତେବେଳେ କାହାର ଜୀବନ କେଉଁଠି ଶେଷ ହେଇଯିବ। ସମସ୍ତେ ହସରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଏମିତି ହସି ହସି ଦିନ କାଟିଦେବା।
ନା, ନାଇଟ୍ ନୁହଁ, ଏସି ଲାଗିଛି ଭଲ ନା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।